ଆହୁରି ରୋଚକ ହେବ ଉତ୍ତରପ୍ରଦେଶ ଲଢ଼େଇ। ଏବେ ମୋଦିଙ୍କ ଟାର୍ଗେଟରେ ଅଖିଲେଶ। ସପା ସୁପ୍ରିମୋଙ୍କ ବିରୋଧରେ ଲଢିବେ ଭାଇବୋହୂ। ଘଡ଼ିକେ ଛୁଟୁଛି ଘୋଡ଼ା। ରାଜନୀତିରେ ଖୁବ୍ ଚାଲିଛି ଛକାପଞ୍ଝା। ଅଖିଲେଶଙ୍କୁ ଚକମା ଦେବାକୁ ବାଣ ପେଶୁଛି ଭାଜପା। ଗୋଟିଏ ପଟରେ ଶାସକ ବିଜେପି ତ ଅନ୍ୟପଟେ ପ୍ରମୁଖ ବିରୋଧୀ ସପା। ଏପରିକି ନରେନ୍ଦ୍ର ମୋଦି ମଧ୍ୟ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଅଣ୍ଟା ଭିଡୁଛନ୍ତି। ଆଉ ଏହି ମର୍ମରେ ଅଖିଲେଶଙ୍କ ବିରୋଧରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଅଭିଯୋଗ କରି କହିଛନ୍ତି ଯେ ସପା ଉତ୍ତରପ୍ରଦେଶରେ ବିଜେପି ଉପରେ ପ୍ରତିଶୋଧ ନେବାକୁ ଭୋଟରମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଭର୍ଚୁଆଲ ରାଲିରେ ଅଖିଲେଶଙ୍କ ଉପରେ ବର୍ଷିଛନ୍ତି ମୋଦି। ଏପରିକି ସପା ଦଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନକଲି ସମାଜବାଦ କହିଛନ୍ତି, ଆଉ ଯୋଗୀ ସରକାରଙ୍କ ଗରିବଙ୍କ ସରକାର ବୋଲି ଦର୍ଶାଇଛନ୍ତି। ଗୋଟିଏ ପଟେ ତମାମ ବଡ଼ ନେତାଙ୍କ ଟାର୍ଗେଟରେ ଅଖିଲେଶ ଯାଦବ ଥିବାବେଳେ ତାଙ୍କ ବିରୋଧରେ ଏବେ ଯାଦବ ପରିବାରର ବୋହୂ ଅପର୍ଣ୍ଣାଙ୍କୁ ଅଖିଲେଶଙ୍କ ବିରୋଧରେ ପ୍ରାର୍ଥୀ କରିବ ବିଜେପି। ତାଙ୍କ ଗଡ଼ରେ ପଶି ଅଖିଲେଶଙ୍କୁ ଚେକମେଟ୍ ଦେବା ଚକ୍କରରେ ବିଜେପି। ଏଥିପାଇଁ ବିଜେପି ଚଳାଇଛି ଅଙ୍କକଷା। ଚଳିତ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଦେଖିବାକୁ ମିଳିପାରେ ଦେଢ଼ଶୁର ବନାମ ଭାଇବୋହୂ। ମୁଲାୟମ ପରିବାରର ସାନ ବୋହୂ ଅପର୍ଣ୍ଣା ଯାଦବ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଲେଶ ଯାଦବଙ୍କୁ ଟକ୍କର ଦେଇପାରନ୍ତି। ଅଖିଲେଶଙ୍କ ବିରୋଧରେ ସେ କରହଲରୁ ନିର୍ବାଚନ ଲଢ଼ିପାରନ୍ତି। ବିଜେପି ଅପର୍ଣ୍ଣାଙ୍କୁ ମୈନପୁରର କରହଲ ବିଧାନସଭା ଆସନରୁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଏହି ସମାନ ଆସନରୁ ପ୍ରତିଦ୍ୱନ୍ଦିତା କରିବାକୁ ଅଖିଲେଶ ଯାଦବ ମଧ୍ୟ ଘୋଷଣା କରିଛନ୍ତି। ବିଜେପିରେ ଯୋଗଦେବା ପରେ ଅପର୍ଣ୍ଣା ଯାଦବ ମଧ୍ୟ ସୂଚାଇ ଦେଇଛନ୍ତି ଯେ ଦଳ ଯାହା ନିଷ୍ପତ୍ତି ନେବେ, ସେ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ଅଖିଲେଶ ଯାଦବ କରହଲରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି କରହଲରୁ ନିଜ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ବିଜେପି କରହଲରୁ ଅପର୍ଣ୍ଣା ଯାଦବଙ୍କୁ ଟିକେଟ୍ ଦେଇପାରେ ବୋଲି ଆଲୋଚନା ହେଉଛି। ଯଦି ଅପର୍ଣ୍ଣା ଯାଦବ କରହଲ ଆସନରୁ ପ୍ରତିଦ୍ୱନ୍ଦିତା କରନ୍ତି, ତେବେ ନିର୍ବାଚନ ଆହୁରି ରୋଚକ ହେବ। Bureau report, rising Odisha.